ଜୁହାର, ମୁଇଁ ଅର୍ପିତା, ସମ୍ବଲପୁରିଆ ପାକଶାଲ ଚ୍ୟାନେଲକେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ ମୁଇଁ ଯେନ୍ ରେସିପି ନେଇକରି ଆସିଛେଁ, ଆମର ସମ୍ବଲପୁରିଆ ସେଟା ନାଇଁ ଖାଇଲେ ନାଇଁ ଚଲନ୍। ଚାହା ଟିକେ ଆଉ ମୁଢ଼ି ଟିକେ ନାଇଁ ହେଲେ ଆମର ସନ୍ଧ୍ୟା ଟାଇମ୍ଟା ହିଁ ନାଇଁ କଟେ। ତ ଆଜ ମୁଇଁ ସମସ୍ତଙ୍କ ଲାଗି ଗୋଟେ ମସଲା ମୁଢ଼ି ରେସିପି ନେଇକରି ଆସିଛେଁ। ବହୁତ ଲୋକର ଘରେ ବହୁତ ହିସାବରେ ମୁଢ଼ିକି ଭାଜିକରି ଖାଏସନ୍। ମୁଇଁ ଯେନ୍ ରେସିପିଟା ଆଜ ନେଇକରି ଆଇଛେଁ, ସେଟା ଆମର୍ ଘରେ ଏନ୍ତା ଭାଜି କରି ଖାଏସୁଁ। ସେଟା ମତେ ଆଉ ମୋର୍ ବାପାକେ ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ତ ମତେ ଲାଗଲା କି ମୁଇଁ ଆପଣମାନଙ୍କର ସାଙ୍ଗେ ସେ ରେସିପିଟା ସେୟାର କରସି। ଆଜିର ରେସିପି ନାଁ ହଉଛେ ମସଲା ମୁଢ଼ି। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯଦି ମୋ ରେସିପିଟା ଆଉ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ଟେ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ତାକେ ବି ଦବାବେ। ତ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ନିକେ ସେ ନୋଟିଫିକେସନ୍ ପଲେଇ ଯିବା। ତ ଚାଲୁନ୍ ଦେଖମା କେନ୍ତା କରି ମସଲା ମୁଢ଼ି ବନାମା ଆଉ ସେଥିଲାଗି ଆମକୁ କାଁ କାଁ ଜିନିଷ ପତ୍ର ସବୁ ଦରକାର ପଡ଼ବା। ତ ମସଲା ମୁଢ଼ି ବନାବାର୍ ଲାଗି ଆମକୁ ଇ ସବୁ ଜିନିଷ ମାନେ ଦରକାର ପଡ଼ବା। ତ ସବୁଠୁ ପହେଲା ମୁଇଁ ଇନ କଢ଼େଇ ଗୋଟେ ନେଇଯାଇଛେଁ। କଢ଼େଇରେ 3ରୁ 4 ଚାମଚ ସୋରଷୋ ତେଲ ମୁଇଁ ଇନ ଦେଇ ଦେଇଛେଁ। 4ଟା ଲେସୁନ କୁଲାକେ ଠେସି ନେଇଥିଲି ଆଉ ସେଟା ପକାଲି। ଆଉ ଇନ ମିର୍ସିଙ୍ଘା ପତର ଗୁଡ଼ା ମୁଇଁ ଦଉଛେଁ। ଆପଣ ଚାହିଁବେ ଯଦି କଞ୍ଚାଟା ଦେଇପାରିବେ, ମୁଇଁ ଇନ ଶୁଖାଟା ଦେଇଛେଁ। ଆଉ ଇନ ଗୋଟେ କଞ୍ଚା ମିର୍ଚା କାଟିକି ରଖିଥିଲି, ସେଟା ଦେଲି। ଆଉ ଇନ ଦେଖୁନ୍, କିଛି ମୁଗଫଲି ମୁଇଁ ଆଡ଼୍ କଲି। ମୁଗଫଲିକେ ଲାଲ ହେବାର ତକ ଆମେ ଭାଜମା। ଆପଣ ଯଦି ଚାହିଁବେ ମୁଗଫଲିକେ ପହଲା ତେଲ ଥି ଭାଜିକିରି ଅଲଗା ରଖିଦେବେ ଆଉ ପରେ ବି ମିଶେଇ ପାରବେ। ମୁଇଁ ଇନ ଏକା ସାଙ୍ଗେ କରୁଛେଁ, ଜଲ୍ଦି ହେଇଯିବା ଆମର ରନ୍ଧାଟା ବୋଲିକରି। ତ ଦେଖୁନ୍, କିଛି ଟାଇମ୍ ଫ୍ରାଏ କଲା ଉତରୁ ଆମର ମୁଗଫଲି ମାନେ ପୁରା ଲାଲ ହେଇଗଲେନ। ଇହାନି ପୁରା ପରଫେକ୍ଟ ଟାଇମ୍ ହଉଛେ କି ମୁଇଁ ଇନ ପିଆଜ କାଟିକରି ରଖିଥିଲି, ଏନ୍ତା ଲମ୍ବା ଲମ୍ବା କରି ପତଲା ପତଲା କରି, ସେ ପିଆଜକେ ମୁଇଁ ଦେଇଦେଲି। ପିଆଜ ଦେଇଦେବାର ଉତରୁ ଏଟାକେ ଭଲସେ ଭାଜମା। ଆପଣ ଗ୍ୟାସ୍ର ଫ୍ଲେମ୍ଟା ପୁରା ହାଇ କରିଦେବେ ଆଉ ତାକେ ଭାଜବେ। ତ ତାର ଆଗରୁ ମୁଇଁ ଇନ ଟିକେ ବାଗିର ହଳଦୀ ଗୁଣ୍ଡ ଦେଇଦେମି। ଆଉ ହଳଦୀ ଗୁଣ୍ଡ ଦେଲା ଉତରୁ ଫେର୍ ତାକେ ଭାଜମା। ପୁରା ହାଇ ଫ୍ଲେମ୍ ଥି ଭାଜବେ ପିଆଜକେ। ହାଇ ଫ୍ଲେମ୍ରେ ଭାଜଲେ କାଣା ହେବା କି ଯେତ୍କି ତାର ଯେନ୍ ପାଣି ଅଂଶ ଅଛେ ଆମର୍ ଉଇଲ୍ର, ସେଟା ପଲେଇ ଯିବା ଆଉ ଜଲ୍ଦି ଲାଲ ହେଇଯିବା, ତ ଆମର୍ ମୁଢ଼ି ଲେସଡ଼େଇ ନାଇଁ ଯାଏ। ତ ହେଥିର୍ ଲାଗି ଆପଣମାନେ ବହୁତ ହାଇ ଫ୍ଲେମ୍ରେ ଇ ପିଆଜକେ ଭାଜି ଦେବେ। ପିଆଜକେ ଦେଖୁନ୍, ମୁଇଁ ଭାଜି ସାରିଲିନ, ଲାଲ ବି ହେଇ ସାରିଲାନ ଟିକେ। ତ ମୁଇଁ ଏବେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଏଥି। ମିର୍ଚା ଗୁଣ୍ଡ ଦେଇକରି ତାକେ ମିଶେଇ ନେମା ଭଲସେ। ଆଉ ମୁଇଁ ଦେଖୁନ୍ ଆଗରୁ ଏନ୍ତା କାଟିକରି ଆଲୁ ରଖିଥିଲି, ସିଝାଲା ଆଲୁ ଏଇଟା। ତ ଏଇଟା ମୁଇଁ ଦେଇଦେଲି। ଆପଣ କେତ୍କିରି ଭଲ ଲାଗ୍ସି ଆପଣମାନଙ୍କୁ, ସେ ହିସାବରେ ଆଲୁ ଆପଣ କମ୍ ବେଶୀ ଦେଇପାରନ୍। ବା ଆଲୁ ଆଡ଼୍ କଲେ ହିଁ ଆକ୍ଚୁଆଲି ରେସିପିଟା ଭଲ ଲାଗ୍ବା, ସେଥିଲାଗି ମୁଇଁ ଇନ ଆଲୁ ଦେଇଛେଁ। ଆଉ ଇନ ଏବେ ସ୍ୱାଦ ହିସାବରେ ନୁନ୍ ଦେଇଦେଲି ନ ମୁଇଁ। ତାରପରେ ମୁଇଁ ଇନ ଦେଖୁନ୍ ଟିକେ ଆମଚୁର ପାଉଡର ନେଇଯାଇଛେଁ, ସେଟା ଦେଇଦେଲି। ଏଇଟା ପୁରା ଅପସନାଲ୍ ଅଛେ, ଯଦି ନାଇନ ବେଲେ ଆପଣ ନାଇଁ ଦେବେ, କିନ୍ତୁ ଆମର ଯେନ୍ ନୁନ୍ଟା ଅଛି ସେଟା ପୁରା ଲାଷ୍ଟରେ ଦେବେ। ଲାଷ୍ଟରେ ଦେଲେ କାଣା ହେବା, ଉଇଲଟା ଯେନ୍ ସେଟା ପାଏନ୍ ନା ଛାଡ଼େ, ତ ଆମର ମୁଢ଼ିଟା ବି ନାଇଁ ସେଟା। ଇହାନି ଇ ଯେନ୍ ଆମେ ମିକ୍ସଚର ବନେଇଛୁ, ଏଟାକେ ପୁରା ଥଣ୍ଡା ହେବାର୍କେ ଦେମା। ପୁରା ଥଣ୍ଡା ହେଲା ଉତରୁ ଯାଇକିରି ଆମେ ଏଥି ମୁଢ଼ି ମିଶାମା। ଯଦି ଆଗରୁ ମୁଢ଼ି ମିଶେଇ ନେବେ ବୋଲେ ମୁଢ଼ିଟା ପୁରା ରେସଡ଼ି ଯିବା। ତ ଇହାନି ଏଇଟା ପୁରା ଥଣ୍ଡା ହେଇସାରିଲାନ। ତ ମୁଇଁ ଇନ ମୁଢ଼ି ନେଇଥିଲି ଖୁରେ, ସେ ମୁଢ଼ି ଇନ ମୁଇଁ ଦେଇଦେଲି। ମୁଢ଼ି ମିଶେଇ ଦେଲା ଉତରୁ ଏଟାକେ ଭଲସେ ପୁରା ଘାଣ୍ଟି ନେମା, ଯେନ୍ତା କରି ମୁଢ଼ିଟା ମସଲା ସାଙ୍ଗେ ପୁରା ଭଲସେ ମିଶିଯିବା। କାଁ କରି ଆମେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଆମଚୁର ପାଉଡର ସବୁ ଦେଇଛୁଁ, ତ ସେଟା ସବୁ ଭଲସେ ଲାଗବାର କଥା ମୁଢ଼ି ସାଙ୍ଗେ, ନହେଲେ ଭଲ୍ ନା ଲାଗେ। ତ ଦେଖୁନ୍, ଇନ ମୁଇଁ କେନ୍ତା ମୁଢ଼ି ପୁରା ମିଶେଇ ଦେଲି ନ ଭଲସେ। ଆର୍ ଚାଲୁନ୍ ତାର ପ୍ଲେଟିଂ କର୍ମା। ତ ପ୍ଲେଟିଂ କରବାର୍ ଲାଗି ଇନ ଆପଣ ଦେଖିପାରୁଥିବେ ମୁଇଁ ଠୁଙ୍ଗା ନେଇଛେ। ଆମେ ଯେତେବେଲେ ମୁଢ଼ି ବାଲା ନୁ ଖାଇଲେ କେନ୍ତା ବଢ଼ିଆ ଠୁଙ୍ଗା ଦେସି ସେ। ତ ଇନ ତ ଯେନ ମୁଇଁ ରହୁଛେ ସେନ ଠୁଙ୍ଗା ତ ନାଇଁ ମିଲେ, ତ ଏଇଟା ମୁଇଁ ନିଜେ ଘରେ ବନେଇଛେ ଠୁଙ୍ଗା। ଆଉ ଇଥି ଚାଲୁନ୍ ଏନ୍ତା କରି ଭରିଦମା। ଆଶା କରୁଛେଁ ଆପଣଙ୍କୁ ଏ ପୁରା ସହଜିଆ ମସଲା ମୁଢ଼ି ରେସିପିଟା ବଢ଼ିଆ ଲାଗିଥିବା। ଏନ୍ତା କରି ଆମର୍ ଘରେ ବନାସୁଁ, ତ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ଲୋକ ଜାନି ବି ଥିବେ ଏଇ ରେସିପି, କିନ୍ତୁ ଯେନ୍ମାନେ ନାଇଁ ଜାନି ଏଇ ରେସିପି, ଘରେ ନିଶ୍ଚୟ ଏନ୍ତା କରି ଥରେ ମୁଢ଼ି ଭାଜି କରି ଖାଇକରି ଦେଖୁନ୍। ଆପଣଙ୍କର ସପରିବାର ନିଶ୍ଚୟ ଆପଣଙ୍କୁ ତାରିଫ କରବେ ଆଉ ଭଲ ଲାଗଲା ବୋଲବେ। ତ ଚାଲୁନ୍ ଫିର ଦେଖା ହେମା। ତେବେ ତକ୍ ଲାଗି ଆପଣ ମୋତେ ମୋର ସୋସିଆଲ ଆକାଉଣ୍ଟରେ ଫଲୋ କରିପାରିବେ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ତ ଚାଲୁନ୍ ଦେଖା ହେମା ଆଉ ଗୋଟେ ସୁନ୍ଦର ରେସିପି ସାଙ୍ଗେ। ତେବେ ତକ୍ ଲାଗି ରହିଲି, ଜୁହାର।